ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କେଡି ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍। ନ୍ୟୁଜ୍ ଅପଡ଼େଟ୍ 163। 163 ନ୍ୟୁଜ୍ ଅପଡ଼େଟ୍ ଆମେ ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଦେଖିବା, କ'ଣ ରହିଛି ଏଜୁକେସନାଲ୍ ଇନଫର୍ମେସନ୍। ତାପରେ କିନ୍ତୁ ଗୋଟେ କଥା କହିବି, ବହୁତ ସାରା ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ଆପଣଙ୍କ ପାଇଁ ଅଛି ଏ ଭିଡ଼ିଓ ମାଧ୍ୟମରେ। ତ ଆପଣ ନିଶ୍ଚିତ ଭାବେ ଦେଖିନେବେ ଏବଂ ଜାଣିନେବେ। ତାପରେ ଆପଣଙ୍କୁ କହିବି, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ଏଜୁକେସନାଲ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ଚାଲନ୍ତୁ, ଫାର୍ଷ୍ଟ ଆପଣ ଦେଖନ୍ତୁ, ଚିଠି ଗ୍ରହଣ କରୁଥିବା ସରକାରୀ କର୍ମଚାରୀ ପ୍ରାପ୍ତି ସ୍ୱୀକାର ଦେବାକୁ ବାଧ୍ୟ। ପ୍ରାପ୍ତି ସ୍ୱୀକାର ଅର୍ଥାତ୍ କ'ଣ? ପ୍ରାପ୍ତି ସ୍ୱୀକାର ଅର୍ଥାତ୍ ଆପଣ ରିସିପ୍ଟ କପି। ଆପଣ ଗୋଟେ କୌଣସି ସରକାରୀ ଅଫିସରେ କୌଣସି ଗୋଟେ ଦରଖାସ୍ତ, କୌଣସି ଗୋଟେ ଡକୁମେଣ୍ଟ ଦେଲା ପରେ ଆପଣଙ୍କୁ ଗୋଟେ ରିସିପ୍ଟ କପି ଦିଆଯାଏ। ଆପଣ ରିସିଭ୍ କଲେ ବୋଲି ସେଇଟା ଆପଣଙ୍କୁ ସାଇନ୍ କରି ତା ଜେରକ୍ସରେ ରିସିପ୍ଟ କପି ଦିଆଯାଏ। ତ ସେଇଟା ଦେବାକୁ ବାଧ୍ୟ। ଦେଖନ୍ତୁ, ଯଦି କୌଣସି ସରକାରୀ ଅଧିକାରୀ କୌଣସି ବ୍ୟକ୍ତିଠୁ ଚିଠି ଗ୍ରହଣ କରୁଛନ୍ତି, ତାହେଲେ ସେଥିପାଇଁ ପ୍ରାପ୍ତ ସ୍ୱୀକାର ରସିଦ ଦେବାକୁ ବାଧ୍ୟ। ଯଦି ସେ ରସିଦ ନ ଦିଅନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରାଜ୍ୟ ସାଧାରଣ ପ୍ରଶାସନ ଏବଂ ଜନ ଅଭିଯୋଗ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଉଲ୍ଲେଖଯୋଗ୍ୟ ଯେ ମାନବାଧିକାର କର୍ମୀ ବାରମ୍ବାର ଆପଣଙ୍କର ପଟ୍ଟନାୟକ ଲୋକପାଳରେ ପୁରୀ ଜିଲ୍ଲାପାଳଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଥିଲେ। ପୁରୀ ଜିଲ୍ଲା ପ୍ରଶାସନ ସରକାରୀ ଅଧିକାରୀମାନେ ସାଧାରଣ ଲୋକଙ୍କଠୁ କୌଣସି ଚିଠି ଗ୍ରହଣ କଲେ ନାହିଁ, ଏହାର ପ୍ରାପ୍ତି ସ୍ୱୀକାର ସଂକ୍ରାନ୍ତ ରସିଦ ମାଗିଲେ ଦେଉନଥିଲେ ବୋଲି ଶ୍ରୀ ପଟ୍ଟନାୟକ ଅଭିଯୋଗ କରିଥିଲେ। ତେବେ ଲୋକପାଳ ମାମଲାର ଶୁଣାଣି କରି 2007 ମସିହାରେ ପୁରୀ ଜିଲ୍ଲାପାଳ ତଥା ଅଧୀନସ୍ଥ କର୍ମଚାରୀଙ୍କୁ ଚିଠିର ପ୍ରାପ୍ତି ସ୍ୱୀକାର ଦେବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ଏବଂ ରାଜ୍ୟର ଯେଉଁ ଅନ୍ୟ କୌଣସି ଜନ ଅଭିଯୋଗ ଏବଂ ପେନ୍ସନ୍ ବିଭାଗ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ପ୍ରାପ୍ତି ସ୍ୱୀକାର ରସିଦ ଦେବା ଲାଗି ଚିଠି କରାଯାଇଥିଲା। 2017 ମସିହାରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ପୁନର୍ବାର ଏହି ଆଦେଶ କାର୍ଯ୍ୟକାରୀ ଲାଗି ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ଏସବୁ ନିର୍ଦ୍ଦେଶ ସତ୍ତ୍ୱେ ଏହି ଆଦେଶ କାର୍ଯ୍ୟକାରୀ ନ ହେବାରୁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଆଉ ଏକ ନିର୍ଦ୍ଦେଶନାମା ଜାରି କରାଯାଇଥିବା ଜଣାପଡ଼ିଛି। ଓକେ, ନେକ୍ସଟ ଆଡ଼କୁ ଯିବା। ଦେଖନ୍ତୁ, ଜନଗଣନା ପାଇଁ ମୋବାଇଲ ଆପ୍। ଆପଣ ଦେଖିପାରୁଥିବେ, ଜନଗଣନା ପାଇଁ ଏଥର ମୋବାଇଲ ଆପ୍ଲିକେସନ ଜରିଆରେ ଜନଗଣନା କରାଯିବ। ଏବଂ ଗୋଟେ କଥା, ଜିଲ୍ଲାପାଳଙ୍କ ସହ ଭିଡ଼ିଓ କନଫରେନ୍ସ ବି ହେଇଛି। ଜନଗଣନା ପାଇଁ ତଥ୍ୟକୁ ଠିକ୍ ଭାବେ ପ୍ରସ୍ତୁତ କରିବାକୁ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ମୋଟାମୋଟି ଭାବେ କହିଲେ ଆପଣଙ୍କୁ ବର୍ତ୍ତମାନ ଟିଚରଙ୍କଠୁ ରିପୋର୍ଟ ନିଆଯାଇଛି ଏବଂ ଜନସେବା କେନ୍ଦ୍ରମାନଙ୍କର ମଧ୍ୟ ରିପୋର୍ଟ ନିଆଯାଇଛି। ତେଣୁ ବର୍ତ୍ତମାନ ଏଇଥର ଜନଗଣନା କରିବା ପାଇଁ କାହାକୁ ଦିଆଯିବ, ଶିକ୍ଷକମାନଙ୍କୁ ଦିଆଯିବ ବା ଯେଉଁ ରହିଛି ଆପଣଙ୍କର ଜନସେବା କେନ୍ଦ୍ର ଯେଉଁମାନେ ଅଛନ୍ତି ସେମାନଙ୍କୁ ଦିଆଯିବ, ତାହା ବର୍ତ୍ତମାନ ସ୍ଥିରୀକୃତ ହୋଇନାହିଁ। ଯାହା ବି ହେଉ, ଆମେ ଦେଖିବା। କିନ୍ତୁ ଜନଗଣନା ପାଇଁ ଏଥର ମୋବାଇଲ ଆପ୍ ୟୁଜ୍ କରାଯିବ। ନେକ୍ସଟ ଆପଣ ଦେଖନ୍ତୁ, ଠିକ୍ ୟୁନିଫର୍ମ ପିନ୍ଧି ନଥିବାରୁ ଦିଦି ଖୋଲି ଛାତ୍ରୀଙ୍କ ଲେଗିନ୍ସ। ଏଇ ଜିନିଷକୁ ମୁଁ ଦେଖିକାଲି ବହୁତ ଲାଗିଥିଲା। ଏଇଭଳି ନ୍ୟୁଜ୍ର ଗୋଟେ ଆପଣଙ୍କର ପଦମର୍ଯ୍ୟାଦା ରହିବା ଦରକାର। ଏଭଳି ନ୍ୟୁଜ୍ ପରିବେଷଣ ଠିକ୍ ନୁହେଁ। କିନ୍ତୁ ହଁ, ମାନବାଧିକାର କ୍ଷୁଣ୍ଣ ହେଇଛି। କିନ୍ତୁ ଜଣେ ଶିକ୍ଷୟିତ୍ରୀ ଠିକ୍ ୟୁନିଫର୍ମ ପିନ୍ଧି ନଥିବାରୁ ଛାତ୍ରୀଙ୍କ ଲେଗିନ୍ସ ଖୋଲି ଦେଇଛନ୍ତି। ବ୍ରହ୍ମପୁରରେ ଗୋଟେ ଇଂଲିଶ ମିଡ଼ିୟମ ସ୍କୁଲରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଅଭିଯୋଗ ହେଲା ପରେ ପୋଲିସ ମାମଲା ରୁଜୁ କରି ସ୍କୁଲ ଅଧ୍ୟକ୍ଷ ଏବଂ ଶିକ୍ଷାର୍ଥୀମାନଙ୍କଠୁ ଅଣ୍ଡରଟେକିଂ ଲେଖାଇ ନେଇ ଛାଡ଼ି ଦେଇଛି। ତ ନିଶ୍ଚିତ ଭାବରେ ଗୋଟେ ମାନବାଧିକାର କ୍ଷୁଣ୍ଣ ଭଳି ଘଟଣା, କିନ୍ତୁ ଏତେ ବି ନୁହେଁ ଯେ ଏଇ ଜିନିଷକୁ ଏତେ ହାଇଲାଇଟ୍ କରାଯିବ। ମିଡ଼ିଆ ଆଜି ଆକ୍ଟିଭ୍ ଅଛି। ମିଡ଼ିଆ ହଁ ଠିକ୍ ଅଛି, ଆକ୍ଟିଭ୍ ରହିବା ଠିକ୍, କିନ୍ତୁ ଆପଣ ଯେତେ ବଡ଼ ବଡ଼ ମୁଣ୍ଡ ଘଷି ଯାଉଛନ୍ତି, ସେ ଦିଗରେ ଆପଣଙ୍କର ପ୍ରଚେଷ୍ଟା ଜାରି ରଖିବେ, ତାହେଲେ ନିଶ୍ଚୟ ସଫଳତା ମିଳିପାରିବ, ମିଡ଼ିଆକୁ ବି ସାଧୁବାଦ ମିଳିପାରିବ। ନେକ୍ସଟ ଦେଖନ୍ତୁ, ମାଟ୍ରିକ ପରୀକ୍ଷା ପାଇଁ ବିଜୁଳି ସଂଯୋଗ କଟା ନଯାଉ। ଚଳିତ ବର୍ଷ 19 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେଉଛି, ଅର୍ଥାତ୍ ଆଉ ବର୍ତ୍ତମାନଠୁ ଆଉ 2 ଦିନ ସମୟ ରହିଲା। +2 ପରୀକ୍ଷା ତା ପରେ ପରେ ଆରମ୍ଭ ହେଉଛି, +3 ପରୀକ୍ଷା ବି ଆରମ୍ଭ ହୋଇଯାଉଛି। ଏହାର ବିଭିନ୍ନ ଏଣ୍ଟ୍ରାନ୍ସ ପାଇଁ ପ୍ରବେଶିକା ପରୀକ୍ଷା ଆରମ୍ଭ ହେବ। ତେଣୁ ଗ୍ରିଡକୋ ସମେତ ସେସୁ, ୱେସ୍କୋ, ନେସ୍କୋ, ସାଉଥକୋ ଭଳି ବିଦ୍ୟୁତ କମ୍ପାନୀମାନେ ବିଦ୍ୟୁତ ବିଲ୍ ବାକି ଥିବା ଯୋଗୁଁ ଆସନ୍ତା 16ରୁ ବିଦ୍ୟୁତ ସଂଯୋଗ ବନ୍ଦ କରିବା ଲାଗି ବିଜ୍ଞପ୍ତି ଜାରି ଜରିଆରେ ଘୋଷଣା କରିଛନ୍ତି। ଗ୍ରିଡକୋ ମୁଖ୍ୟ ପରିଚାଳକ ସୌରଭ ରାଗ ମଧ୍ୟ ଏହି ଜିଲ୍ଲାପାଳମାନଙ୍କୁ ଦେଇଥିବା ବିଜୁଳି କାଟ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହା ଫଳରେ ପିଲାମାନେ ପ୍ରଭାବିତ ହେବେ ଏବଂ ପାଠ ପଢ଼ିପାରିବେ ନାହିଁ। ସେଥିପାଇଁ ତାଙ୍କୁ ବର୍ତ୍ତମାନ ଅବଶ୍ୟ ଆପଣଙ୍କର ପଇସା ଦେଇନାହାନ୍ତି, ପୈଠ କରିନାହାନ୍ତି, ବକେୟା ରଖିଛନ୍ତି, ଠିକ୍ ଅଛି, ଆପଣ କାଟିବା ବି ଉପଯୁକ୍ତ। କିନ୍ତୁ ବର୍ତ୍ତମାନ ଆପଣ କାଟନ୍ତୁ ନାହିଁ, ଆଟଲିଷ୍ଟ ଆପଣ ଅପେକ୍ଷା କରିଯାଆନ୍ତୁ ଆଉ 2-3 ମାସ। ଓକେ, ତ ଏହା ରହିବ ଆମର ନିଶ୍ଚିତ ଭାବେ ନିବେଦନ ରହିବ। ନେକ୍ସଟ ଆପଣ ଦେଖନ୍ତୁ, ପ୍ରଶ୍ନପତ୍ର ଲିକ୍କୁ ଦୃଢ଼ ଭାବେ ଦମନ କରିବାକୁ ଯାହାକି କୁହାଯାଇଛି, କପି ରୋକିବା ନିର୍ଦ୍ଦେଶ ତ ମୁଖ୍ୟ ସଚିବ ଅସିତ କୁମାର ତ୍ରିପାଠୀ ଦେଇଛନ୍ତି। ଶିକ୍ଷକ ମୋବାଇଲ ମନା, ଧରା ହେଲେ ଗିରଫ ହେବେ। ଜିଲ୍ଲାସ୍ତରୀୟ ଆପଣଙ୍କର 69ଟି ଫୁଲ୍ ସ୍କ୍ୱାଡ୍ ଆପଣ କରାଯିବ, ଫ୍ଲାଇଂ ସ୍କ୍ୱାଡ୍, ଏବଂ ବୋର୍ଡ ସ୍ତରରେ 44ଟି ସ୍ୱତନ୍ତ୍ର ସ୍କ୍ୱାଡ୍ କରାଯିବ। ମାଟ୍ରିକ ପରୀକ୍ଷା ସୁପରିଚାଳନା ପାଇଁ ପ୍ରଶାସନିକ ପ୍ରସ୍ତୁତି ଆରମ୍ଭ ହୋଇଛି। ତ ଦେଖାଯାଉ କ'ଣ ହେଉଛି। ଓକେ, ତାପରେ ଆପଣଙ୍କର ଗୋଟେ ଦାବି ରହୁଛି, ଆପଣଙ୍କର ଯେଉଁ CCTV ଲଗାଯାଉଛି, କିଛି ସ୍କୁଲରେ ଲଗାଯାଉଛି, ଆଉ କିଛି ସ୍କୁଲରେ ବ୍ଲାଙ୍କ ଛଡ଼ା ହେଉଛି। ଏ ସ୍କୁଲରେ କ'ଣ କପି ହେବ ନାହିଁ?
ଏ ସ୍କୁଲରେ କ'ଣ କିଛି ମାନେ ପିଲାମାନେ କିଛି ଇଲିଗାଲ ୱେରେ ପାସ୍ କରିବେ ନାହିଁ। ଯଦି କରିବେ, ତାହେଲେ ଓଡ଼ିଶାର ସମସ୍ତ ସ୍କୁଲରେ ଆପଣଙ୍କ ଯଦି ସକ୍ଷମତା ଅଛି, ଆପଣ ଲଗାନ୍ତୁ। ନହେଲେ ସମ୍ବେଦନଶୀଳ ସ୍କୁଲ କହି ଯେଉଁ ଲଗାଉଥିବା ସ୍କୁଲମାନଙ୍କରେ ଛାଡ଼ି ଆମର ଅସମ୍ବେଦନଶୀଳ ସ୍କୁଲ ଲଗାନ୍ତୁ। କାହିଁକିନା ଯେଉଁଠି ରାଜନୈତିକ ଚାପ ନାହିଁ, ସେଠି ସିସିଟିଭି ଲଗାଯାଇଛି। ଯେଉଁଠି ରାଜନୈତିକ ଚାପ ଅଛି, ସେଠି ସିସିଟିଭି ଲଗାଯାଇ ନାହିଁ। ଓକେ, ନେକ୍ସଟ ଦେଖନ୍ତୁ, ସ୍କୁଲରେ ପଶି ଆକ୍ରମଣ, ଦୁଇ ଶିକ୍ଷୟିତ୍ରୀ ଆହତ। ବାଲେଶ୍ୱର ଜିଲ୍ଲା ରହିଛି ଘଟଣା। ବାଲେଶ୍ୱର ଜିଲ୍ଲା ଔଦପଦା ବ୍ଲକ ଭଗବାନପୁର ପ୍ରାଥମିକ ବିଦ୍ୟାଳୟରେ ମହିଳା ଅଭିଭାବକଙ୍କ ଆକ୍ରମଣରେ ଆହତ ହୋଇଛନ୍ତି ଦୁଇ ଜଣ ଶିକ୍ଷୟିତ୍ରୀ। ଦେଖନ୍ତୁ, ମହିଳା ଔପଦା ଥାନାରେ ଅଟକ ପରେ 7/20 ମୂଳେ ମାମଲା ରୁଜୁ ହୋଇ କୋର୍ଟ ଚାଲାଣ କରାଯାଇଛି। ତେବେ ଭଗବାନପୁର ଗ୍ରାମର ମିନତୀ ପଣ୍ଡା, ଆପଣ ଜାଣି ରଖିବା ଉଚିତ, ସରକାରୀ କର୍ମଚାରୀଙ୍କୁ ଯଦି କୌଣସି ଡ୍ୟୁଟି ସମୟରେ କୌଣସି ଲୋକ ବି କୌଣସି ଦୋଷ ଥାଇ, ଦୋଷ ନଥାଇ, ଯାହା ବି ଥାଏ, ଆପଣ ଆକ୍ରମଣ କରୁଛନ୍ତି, ତାର ପ୍ରମାଣ ମିଳୁଛି କୌଣସି ସରକାରୀ କର୍ମଚାରୀକୁ, ତାହେଲେ ଆପଣଙ୍କୁ ଜେଲ୍ ହେଇଯିବ। ଓକେ, ନିଶ୍ଚିତ ଭାବରେ ଆପଣ ସରକାରୀ କର୍ମଚାରୀ ଯେଉଁ ଗାଳିଗୁଲଜ ବି କରୁଛନ୍ତି, ତାର ପ୍ରମାଣ ଯଦି ମିଳିବ, ତାହେଲେ ବି ଆପଣଙ୍କୁ ଜେଲ୍ ହୋଇଯିବ। ତ ନିଶ୍ଚିତ ଭାବରେ ଆପଣ ଆଇନକୁ ହାତକୁ ନିଅନ୍ତୁ ନାହିଁ। ଯାହା ବି ଅସୁବିଧା ହେଇଛି, ତାହାକୁ ଉପରିସ୍ଥ ଅଧିକାରୀଙ୍କୁ ଜଣାନ୍ତୁ। ଦେଖନ୍ତୁ, ସାଧାରଣତନ୍ତ୍ର ଦିବସ ପାଳନ ସମୟରେ ପ୍ରାୟ ଦିନ 11ଟା ବେଳେ ସ୍କୁଲକୁ ପଶି ଅଶ୍ଳୀଳ ଭାଷାରେ ଗାଳି ଦେବା ସହିତ ଦୁଇ କାର୍ଯ୍ୟରତ ଶିକ୍ଷୟିତ୍ରୀଙ୍କୁ ଚୁଟି ଧରି ଘୋଷାଡ଼ି ଧକ୍କା ଗୋଇଠା ମାରିଥିଲେ। ମହିଳାଙ୍କ ମାଡ଼ରେ ଦୁଇ ଶିକ୍ଷୟିତ୍ରୀ ଆହତ ହେବା ପରେ ଔପଦା ଥାନା ଲିଖିତ ଅଭିଯୋଗ ସହ ଔପଦା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ପାଖରେ ମଧ୍ୟ ଅଭିଯୋଗ କରିଥିଲେ। ବିଓ ବିନୟ କୁମାର ଗିରି ଅନୁପସ୍ଥିତ ଥିବାରୁ ଶିକ୍ଷା ବିଭାଗ ପକ୍ଷରୁ କି ପ୍ରକାର ପଦକ୍ଷେପ ଗ୍ରହଣ କରାଯିବ, ତାହା ସ୍ପଷ୍ଟ ହୋଇପାରିନାହିଁ। ଔପଦା ପୋଲିସ ମହିଳା ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମହିଳାଙ୍କ ସ୍ୱାମୀ ଉକ୍ତ ସ୍କୁଲ ପରିଚାଳନା କମିଟିର ସଭାପତି ଅଟନ୍ତି ଏବଂ ମହିଳା ଜଣକ ମଧ୍ୟ ସଦସ୍ୟ ଅଟନ୍ତି। ଅନ୍ୟପକ୍ଷରେ ମହିଳା ଅଭିଯୋଗକୁ ନେଇ 8/20ରେ ଆଉ ଏକ ମାମଲା ରୁଜୁ ହୋଇଛି। ଓକେ, ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣ ଭୁବନେଶ୍ୱର, ରାଜ୍ୟରେ ଇଞ୍ଜିନିୟରିଂ ପ୍ରତି ଛାତ୍ରଛାତ୍ରୀଙ୍କ ଆଗ୍ରହ କମୁଛି। ଛାତ୍ରଛାତ୍ରୀମାନେ ଆଉ ଇଞ୍ଜିନିୟରିଂ ପଢ଼ିବାକୁ ବିଶେଷ ମନ ବଳାଉନାହାନ୍ତି। ଏହାର ପ୍ରମାଣ ହେଉଛି 60% ସିଟ୍ ଖାଲି ପଡ଼ିବା। ଇଞ୍ଜିନିୟରିଂ କଲେଜରେ 60% ସିଟ୍ ଖାଲି ପଡ଼ିଛି। ଆଗକୁ ମଧ୍ୟ ଆପଣ ସିଟି ବିଏଡ଼୍ରେ ବି ଆପଣଙ୍କର 60 କ'ଣ 100% ସିଟ୍ ଖାଲି ପଡ଼ିବ। ସରକାର ତାକୁ ଅପେକ୍ଷା କରନ୍ତୁ। ଓକେ, ନେକ୍ସଟ ଦେଖନ୍ତୁ, ଚଳିତ ସପ୍ତାହରେ ମୋ ସରକାରରେ ଗଣଶିକ୍ଷା ବିଭାଗ ମିଶିବାକୁ ଯାଉଛି ଏବଂ ସବୁ ଗାର୍ଡ଼ିଆନମାନଙ୍କୁ ନମ୍ବର ମଗାଇ, ସବୁ ଶିକ୍ଷକମାନଙ୍କୁ ନମ୍ବର ମଗାଯାଇଛି ଗାର୍ଡ଼ିଆନମାନଙ୍କର, ଯାହାଫଳରେ ଫୋନ୍ କରାଯାଇ ବୁଝାଯାଇପାରିବ କ'ଣ ସମସ୍ୟା ରହିଛି, କିଭଳି ଭାବରେ ସେମାନେ ସନ୍ତୁଷ୍ଟ ଅଛନ୍ତି ନା ନାହିଁ, କ'ଣ କଲେ ବେଟର ଏକ୍ସପିରିଏନ୍ସ ହେଇପାରିବ। ଦେଖନ୍ତୁ, ୟୁନିଫର୍ମ ସେଇ ଜିନିଷ ରହିଛି। ଲେଗିନ୍ସ କଲେଜ ଶିକ୍ଷୟିତ୍ରୀ, ବଡ଼ ଷ୍ଟାଣ୍ଡାର୍ଡ଼ ୱାନ୍ର ଛାତ୍ରୀ ଏବଂ ସରକାରୀ ଇଂରାଜୀ ମାଧ୍ୟମର ସହର ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଗୋଟେ ଛାତ୍ରୀ ଅଟେ। ନିଶ୍ଚିତ ଭାବେ ଏଇ ଜିନିଷ ଦୁର୍ଭାଗ୍ୟଜନକ। ଆମର ମିଡ଼ିଆ ଯେଉଁ ରହିଛି, ତାକୁ କିଛି ଉନ୍ନତିମୂଳକ କାର୍ଯ୍ୟରେ ନିୟୋଜିତ ହେବା ଦରକାର। ଏଭଳି ଗୋଟେ ଜିନିଷ ଏଇଟା ଭୁଲ ଅଛି, ଆମେ କହୁନୁ ଯେ ଭୁଲ ଅଛି ନାହିଁ ବୋଲି, ଭୁଲ ଅଛି, କିନ୍ତୁ ଆଠୁ ବଡ଼ ବଡ଼ ଭୁଲ ଯେଉଁଟାକି ଖସି ଯାଉଛନ୍ତି, ଦେଶର ଉନ୍ନତି ହେଇପାରିବ, ରାଜ୍ୟର ଉନ୍ନତି ହେଇପାରିବ, ସେଠି କାର୍ଯ୍ୟ କରିବା ଆବଶ୍ୟକ ଅଛି। ଓକେ, ରାଜ୍ୟରେ ଅର୍ଦ୍ଧାଧିକ ଇଞ୍ଜିନିୟରିଂ ସିଟ୍ ଖାଲି, ଯାହାକି ମୁଁ ଆପଣଙ୍କୁ କହୁଥିଲି। କଲେଜ ସଂଖ୍ୟା ଆପଣଙ୍କର 31,144 ଏବଂ ଆପଣଙ୍କର ବର୍ଷରେ ନାମ ଲେଖାଇଛନ୍ତି ମାତ୍ର 11,745 ଜଣ ଛାତ୍ରଛାତ୍ରୀ। ଖାଲି ପଡ଼ିଛି 12,429 ସିଟ୍। ଡାକିଲେ ମଧ୍ୟ କେହି ଯାଇ ଆଡ଼ମିସନ୍ କରୁନାହାନ୍ତି। ଡିପ୍ଲୋମା କଲେଜରେ ମୋଟ ସିଟ୍ ସଂଖ୍ୟା 45,555 ଏବଂ ସେଥିରେ 35,535 ନାମ ଲେଖାଇଥିଲା ବେଳେ 10,000 ସିଟ୍ ଖାଲି ପଡ଼ିଛି। ତେଣୁ ରୁଗ୍ଣ ଅବସ୍ଥାରେ ଥିବା ଶିକ୍ଷାନୁଷ୍ଠାନକୁ ସରକାରୀ ସହାୟତା ପ୍ରଦାନ କରିବାକୁ କୌଣସି ବ୍ୟବସ୍ଥା ନାହିଁ ବୋଲି ମନ୍ତ୍ରୀ ଜଣାଇଦେଇଛନ୍ତି। ନେକ୍ସଟ ଦେଖନ୍ତୁ, ଦଶମ ପିଲାଙ୍କୁ ଶିକ୍ଷକ ବାଣ୍ଟିବେ ଜାତିଗତ ପ୍ରମାଣପତ୍ର। ରାଜ୍ୟରେ ଆସନ୍ତା ଶିକ୍ଷାବର୍ଷଠୁ ଅନୁସୂଚିତ ଜାତି, ଜନଜାତି ବର୍ଗର କୌଣସି ଛାତ୍ରଛାତ୍ରୀ ଆଉ ଜାତିଗତ ପ୍ରମାଣପତ୍ର ପାଇଁ ତହସିଲ କାର୍ଯ୍ୟାଳୟକୁ ଦୌଡ଼ିବାକୁ ପଡ଼ିବ ନାହିଁ। ଯେଉଁ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ, ସେମାନଙ୍କୁ ସମ୍ପୃକ୍ତ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ବିଦ୍ୟାଳୟ ପରିତ୍ୟାଗ ପ୍ରମାଣପତ୍ର, ଆପଣଙ୍କର CLC ସହିତ SLC ସହିତ ପ୍ରମାଣପତ୍ର ଦେବାକୁ ବାଧ୍ୟ କରାଯାଇଛି। ଏବଂ ରାଜ୍ୟ ସରକାର ରାଜସ୍ୱ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ମହାପାତ୍ର କହିଛନ୍ତି, ଶନିବାର ରାଜସ୍ୱ ବିଭାଗର ସଭାକକ୍ଷରେ ଶ୍ରୀ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ବୈଠକରେ ମହାପାତ୍ର କହିଛନ୍ତି ଯେ ଆଗାମୀ ଦିନରେ ଛାତ୍ରଛାତ୍ରୀ କିଭଳି ଜାତିଗତ ପ୍ରମାଣପତ୍ର ପାଇଁ ହଇରାଣ ନ ହେବେ, ସେଥିପାଇଁ ସରକାରଙ୍କ ପକ୍ଷରୁ ଏ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ପ୍ରତିବର୍ଷ ଡିସେମ୍ବର 15 ସୁଦ୍ଧା ଦଶମ ଶ୍ରେଣୀର ଅନୁସୂଚିତ ଜାତି ଏବଂ ଜନଜାତି ବର୍ଗର ଛାତ୍ରଛାତ୍ରୀମାନଙ୍କୁ ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜାତିଗତ ପ୍ରମାଣପତ୍ର ଯୋଗାଇ ଦେବେ ଏବଂ ପଦକ୍ଷେପ ନେବେ, ଯାହାଦ୍ୱାରା ତହସିଲ ପ୍ରଶାସନକୁ ଆଉ ଅର୍ଥାତ୍ ଝାମେଲା ମୁଣ୍ଡାଇବାକୁ ପଡ଼ିବ ନାହିଁ। ରାଜ୍ୟ ସରକାର ଏହି ନିଷ୍ପତ୍ତି ଦ୍ୱାରା ପ୍ରତିବର୍ଷ ଲକ୍ଷାଧିକ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ। ସମ୍ପୃକ୍ତ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଏହି ଜାତିଗତ ପ୍ରମାଣପତ୍ର ବ୍ୟବହାର କରିପାରିବେ। ଏହାକୁ ନେଇ ଖୁବ୍ ଶୀଘ୍ର ଗଣଶିକ୍ଷା ବିଭାଗ ଏବଂ ଅନୁସୂଚିତ ଜାତି ଜନଜାତି ମାନେ ବୈଠକ ଡକାଯାଇଛି ଏବଂ ଆର ଗୋଟେ ଖସଡ଼ା ପ୍ରସ୍ତୁତ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ନେକ୍ସଟ ଆପଣ ଦେଖନ୍ତୁ, ଓଡ଼ିଶାରେ ବେକାରୀ ସଂଖ୍ୟା 7.1%। ତ ଆପଣ ଓଡ଼ିଶାରେ କେନ୍ଦ୍ର ଶ୍ରମ ମନ୍ତ୍ରାଳୟ ରିପୋର୍ଟ ଅନୁସାରେ ଓଡ଼ିଶାରେ ବେକାରୀ ସଂଖ୍ୟା 7.1%। ସେଥିମଧ୍ୟରୁ ସହରାଞ୍ଚଳରେ ଏହାର ସଂଖ୍ୟା ରହିଛି 8.3%, ଗ୍ରାମାଞ୍ଚଳରେ ସଂଖ୍ୟା ରହିଛି 6.9%। ବିଧାନସଭାରେ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରେମାନନ୍ଦ ନାୟକ ଏ ତଥ୍ୟ ରଖିଛନ୍ତି। ତେବେ ବିଧାୟକ ମୋହନ ମାଝୀଙ୍କ ଲିଖିତ ଉତ୍ତରରେ ମନ୍ତ୍ରୀ ଉଲ୍ଲେଖ କରିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ନିୟୋଜନ ନିର୍ଦ୍ଦେଶାଳୟର ଅଧୀନରେ ପଞ୍ଜୀକୃତ ଶିକ୍ଷିତ ବେକାରୀ ଯୁବକ ସଂଖ୍ୟା ମଧ୍ୟରୁ ଇଞ୍ଜିନିୟରିଂ ହେଉଛନ୍ତି ଆପଣଙ୍କର 12,652 ଜଣ, ଡାକ୍ତରରେ 787 ଜଣ, ଏମବିବିଏସ୍ରେ ଏମବିଏରେ ଆପଣଙ୍କର 1706 ଜଣ, ଗଣମାଧ୍ୟମ ଶିକ୍ଷାରେ 34 ଜଣ ନାଁ ପଞ୍ଜୀକରଣ କରାଯାଇଛି। ସେମାନଙ୍କ ମଧ୍ୟରୁ ନିଯୁକ୍ତି ପ୍ରଦାନ ପାଇଁ ନିୟମିତ ଭାବେ ଓଡ଼ିଶା ଲୋକସେବା ଆୟୋଗ, ଓଡ଼ିଶା Staff Selection Commission, Odisha Subordinate Staff Selection Commission ପରୀକ୍ଷା କରାଯାଉଛି। କେଉଁଠି ନିୟମିତ କରାଯାଉଛି ଆପଣ ଜାଣିଛନ୍ତି। ଓକେ, ବିଭିନ୍ନ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ, ପଲିଟେକ୍ନିକ୍ କଲେଜରୁ ଛାତ୍ରଛାତ୍ରୀମାନଙ୍କୁ କେନ୍ଦ୍ରୀୟ ପ୍ଲେସମେଣ୍ଟ ଦେଇ କ୍ୟାମ୍ପସ୍ ମାଧ୍ୟମରେ ସରକାରୀ ବେସରକାରୀ ସଂସ୍ଥାରେ ନିଯୁକ୍ତି ଦିଆଯାଉଛି ଏବଂ ଯେଉଁ ପିଲାମାନେ ସେଠୁ ପାସ୍ ଆଉଟ୍ କରୁଛନ୍ତି, ତାଙ୍କୁ ଶିଳ୍ପ ସଂସ୍ଥାନ ସହିତ ବୁଝାମଣା କରାଯାଇକି ସେଠି ନିଯୁକ୍ତି ଦିଆଯାଉଛି ଏବଂ ପ୍ରାୟ 3000 ଛାତ୍ରଛାତ୍ରୀମାନଙ୍କୁ ତାଲିମ ସହ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ଓକେ, ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି ଆପଣଙ୍କର? 27,916 ଅଙ୍ଗନବାଡ଼ି କେନ୍ଦ୍ର ନିଜସ୍ୱ ଘର ନାହିଁ। ରାଜସ୍ୱ ରାଜ୍ୟରେ ପ୍ରାୟ 27,916ଟି ଅଙ୍ଗନବାଡ଼ି କେନ୍ଦ୍ର ନିଜସ୍ୱ ଘର ନାହିଁ। ବିଧାନସଭାରେ ମହିଳା ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ଏକ ଲିଖିତ ଉତ୍ତରରେ ଏହା କହିଛନ୍ତି। ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଏକ ପ୍ରଶ୍ନ ଉତ୍ତରରେ ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ 72,587ଟି ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ସେଥିମଧ୍ୟରୁ 44,671ଟି କେନ୍ଦ୍ର ନିଜସ୍ୱ କୋଠା ନାହିଁ। ତେବେ କୋଠାରେ ଚାଲିଛି ଏବଂ କୌଣସି ଅଙ୍ଗନବାଡ଼ି ସୁରକ୍ଷିତ ଅବସ୍ଥାରେ ନାହିଁ ବୋଲି ସେ କୋଠା ବିପଦସଂକୁଳ ଅବସ୍ଥାରେ ଯଦି ରହିଛି, ସେଠାରେ ଅଙ୍ଗନବାଡ଼ି କେନ୍ଦ୍ର ଅତ୍ୟନ୍ତ ଆପଣ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ 10,444ଟି ଅଙ୍ଗନବାଡ଼ି କେନ୍ଦ୍ରରେ ନିର୍ମାଣ ଚାଲିଛି ଘର ଏବଂ ଆଉ 3 ବର୍ଷ ଭିତରେ ସବୁ ହେଇଯିବ ବୋଲି ଯାହା ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ପୂର୍ଣ୍ଣ ଅନୁଦାନପ୍ରାପ୍ତ ହାଇସ୍କୁଲ କର୍ମଚାରୀଙ୍କର ବକେୟାପ୍ରାପ୍ତ ପ୍ରସଙ୍ଗ, ଗଣଶିକ୍ଷା ସଚିବଙ୍କୁ ହାଇକୋର୍ଟଙ୍କର ଜବାବ ତଲବ। କେବଳ ଗଣଶିକ୍ଷା ସଚିବ ନୁହେଁ, ଗଣଶିକ୍ଷା ବିଭାଗକୁ ହାଇକୋର୍ଟ ବି ଜବାବ ତଲବ କରିଛନ୍ତି। ତାପରେ ଦେଖୁଛନ୍ତି, ପୂର୍ଣ୍ଣ ଅନୁଦାନ ହାଇସ୍କୁଲରେ କର୍ମଚାରୀଙ୍କ ସପ୍ତମ ବେତନ କମିଶନ ଆଧାରରେ 2016ରୁ ବକେୟା ପ୍ରାପ୍ୟ ପ୍ରଦାନ ନେଇ ପ୍ରସଙ୍ଗକୁ ନେଇ ଦାୟର ମାମଲାରେ ହାଇକୋର୍ଟ ଗଣଶିକ୍ଷା ସଚିବ, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ, ଢେଙ୍କାନାଳ ଜିଲ୍ଲା ଶିକ୍ଷା ଅଧିକାରୀ ନୋଟିସ୍ ଜାରି କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 5କୁ ଧାର୍ଯ୍ୟ କରାଯାଇଥିବା ବେଳେ ଏଥିରେ ପୂର୍ବରୁ ଆପଣଙ୍କର ଜବାବ ଦଖଲ ପାଇଁ ପ୍ରତିପକ୍ଷକୁ ନିର୍ଦ୍ଦେଶ ଦିଆଯାଇଛି। ଜଷ୍ଟିସ୍ ପ୍ରମାଦ ପଟ୍ଟନାୟକଙ୍କୁ ନେଇ ଖଣ୍ଡପୀଠ ଏ ବି.ଏନ୍. ବିଶ୍ୱାଳ ଏବଂ ଅନ୍ୟ ଚାରିଜଣ ନେଇ ଦାୟର ମାମଲାରେ କୋର୍ଟ ଏପରି ନିର୍ଦ୍ଦେଶ ଦେଇଛନ୍ତି। ତ ନିଶ୍ଚିତ ଭାବେ ଆପଣ ଜାଣିଛନ୍ତି, 10% ବର୍ତ୍ତମାନ ଏରିୟର ପ୍ରଦାନ କରାଯାଇଛି, ଅନ୍ୟ ଗୋଟି ପ୍ରଦାନ କରାଯିବ। ତ ଆମେ ଦେଖିବା କ'ଣ ହେଉଛି ଏବଂ କେତେ ଏରିୟର ଦିଆହେଉଛି, କିଭଳି ଭାବରେ ସେମାନଙ୍କ ଦରମା ବକେୟା ପ୍ରଦାନ କରାଯାଉଛି। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଅପଡେଟ୍ ଆପଣଙ୍କର 662 ବର୍ଗ ଅଧ୍ୟାପକ ସଂଘର ଆନ୍ଦୋଳନ ଚେତାବନୀ। ତ ଆପଣ ଦେଖିପାରୁଥିବେ, 662 ବର୍ଗ ଅଧ୍ୟାପକଙ୍କୁ ଯୋଗ୍ୟତା ଦିନରୁ ସପ୍ତମ ବେତନ କମିଶନ ଦରମା ପ୍ରଦାନ, ଚାକିରି ସର୍ତ୍ତାବଳୀ ପ୍ରଦାନ ପାଇଁ ଦାବି କରି ସଂଘ ସରକାରଙ୍କ ଦାବି ପୂରଣ ନ କଲେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ତ ଏଇଭଳି ଢଙ୍ଗରେ ଯେତେବେଳେ ବିଧାନସଭା ସମସ୍ତେ ଆନ୍ଦୋଳନ ଚେତାବନୀ ଦିଅନ୍ତି, ଏବେ ମଧ୍ୟ ଆପଣଙ୍କ ପାଇଁ 4-5 ଦିନ ହେଲା ଆପଣଙ୍କର ସଂଘ ନିଜ ଯେଉଁମାନେ ଶିକ୍ଷକ ଆଶାୟୀ ଅଛନ୍ତି, ଶିକ୍ଷକ ଆଶାୟୀ ସଂଘ, ସେମାନେ ଧାରଣାରେ ବସିଛନ୍ତି। ଆପଣମାନେ କାଲି ଯାଇ ଯୋଗଦାନ କରିବେ। 17 ତାରିଖ ରହିଛି କାଲି। ହିନ୍ଦୀ ସାଂସ୍କ୍ରିଟ ପିଏଡ୍ ବି ଆପଣଙ୍କର ରାଲି ହେଉଛି କାଲି, ଆନ୍ଦୋଳନ ହେଉଛି ଲୋଅର ପିଏମ୍ଜିରେ, ଆପଣ ବି ଯୋଗଦାନ କରନ୍ତୁ। ଯେଉଁମାନେ କନିଷ୍ଠ ଶିକ୍ଷକ ଆଶାୟୀ ଅଛନ୍ତି, ସେମାନେ ବି ଯୋଗଦାନ କରନ୍ତୁ। ଦେଖନ୍ତୁ, ରାଜ୍ୟରେ ସରକାରଙ୍କୁ ଜବାବ ତଲବ କରାଯାଇଛି ଏବଂ ଏଇଟା ଆପଣଙ୍କୁ ସେଇ ଜିନିଷ ରହିଛି ଯେଉଁଟା ପୂର୍ଣ୍ଣ ଅନୁଦାନ ଦାବି ଆପଣଙ୍କୁ ଜବାବ ତଲବ କରାଯାଇ 10% ଏରିୟର ବର୍ତ୍ତମାନ ଦିଆହେଇଛି ଆଉ ଏରିୟର ଦିଆଯିବ ଏବଂ ଯାହାକୁ ସାମିଲ କରାଯାଇନଥିଲା, ସେମାନେ କୋର୍ଟ ଆଶ୍ରୟ ନେଇଥିଲେ। ନେକ୍ସଟ ଆପଣ ଦେଖନ୍ତୁ, ସରକାର ପାତର ଅନ୍ତର ନୀତି ଚଳିବ ନାହିଁ ବୋଲି ଆପଣଙ୍କର ଓଟାସ ସଂଘ କହିଛି। ରାଜ୍ୟର ସରକାରଙ୍କ ପକ୍ଷରୁ ପଦୋନ୍ନତି କ୍ଷେତ୍ରରେ ଯେଉଁ ପାତର ଅନ୍ତର ନୀତି ଆପଣାଯାଉଛି, ତାହା ଚଳିବ ନାହିଁ ବୋଲି ଓଡ଼ିଶା ଟାକ୍ସେସନ୍ ଆଣ୍ଡ ଆକାଉଣ୍ଟାନ୍ସ ସର୍ଭିସ ସଂଘର ସଭାପତି ସୀମାଞ୍ଚଳ ମସ୍ତି ଏବଂ ଉପସଭାପତି ରଘୁନାଥ ସ୍ୱାଇଁ କହିଛନ୍ତି। ଶ୍ରୀ ମସ୍ତି କହିଛନ୍ତି ଯେ 2011ରେ ଓଆର୍ଏସ୍ ଏବଂ ଓଟାସରେ ନିଯୁକ୍ତି ପାଇଁ ସରକାରଙ୍କ ପକ୍ଷରୁ ପୃଥକ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେଣୁ ଓଟାସରେ ଓଆର୍ଏସ୍ ଏବଂ ଓଟାସ ଏକ ସମୟ ସିଭିଲ୍ ସର୍ଭିସ ପରୀକ୍ଷା ଦେଇଥିଲେ ମଧ୍ୟ 2016ରେ ଉଭୟ ବର୍ଗ ନିଯୁକ୍ତି ପାଇଥିଲେ। ତେବେ ଆଜି ରାଜ୍ୟ ସରକାରଙ୍କ ରାଜସ୍ୱ ବିଭାଗ ପକ୍ଷରୁ ଓଆର୍ଏସ୍ ମାନଙ୍କୁ ପଦୋନ୍ନତି ଦେଇ ଓଏସ୍ କରାଯାଇଥିବା ବେଳେ ଓଟାସ କର୍ମଚାରୀଙ୍କୁ ନିରାଶ କରିଛନ୍ତି। ଗୋଟିଏ ସରକାର ଏଭଳି ଦୋଫାଙ୍କିଆ ନିୟମକୁ ନେଇ ଓଟାସ କର୍ମଚାରୀମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ନିଶ୍ଚିତ ଭାବରେ ଏଇ ରହିଛି ଆପଣଙ୍କର ସମ୍ବେଦନଶୀଳ ଘଟଣା। ଓଡ଼ିଶାର ଯେଉଁ ରହିଛି ଶିକ୍ଷା ବ୍ୟବସ୍ଥା, ଓଡ଼ିଶାର ଚାକିରି ବ୍ୟବସ୍ଥା, ତାକୁ ପଦାରେ ପକାଉଛି। ନେକ୍ସଟ ଆପଣ ଦେଖନ୍ତୁ, ଯେତେ ପ୍ରତିବନ୍ଧକ ଆସୁ ପଛେ ପାଠ ପଢ଼ିବି। ଏ ରହିଛି ଦିବ୍ୟାଙ୍ଗ ଜଣେ, ତାଙ୍କର ରହିଛି ଆପଣଙ୍କର ମନୋବଳ ରହିଛି। ଆପଣ ନିଶ୍ଚିତ ଭାବେ ଦେଖିପାରୁଥିବେ। ସେଇଥିରୁ ଆପଣ ନିଜେ ମନୋବଳ ନିଜେ ଦୃଢ଼ କରନ୍ତୁ। ଯାହା ବି ଯେଉଁ କ୍ଷେତ୍ରରେ ବି ଆପଣ ଜବ୍ କରୁଛନ୍ତି, ଆପଣ ଜବ୍ ପାଇଁ ୱେଟ୍ କରୁଛନ୍ତି, ଯାହା ବି କରୁଛନ୍ତି, ଆପଣ ୱେଟ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ସବୁ ମାନେ ଇନଫର୍ମେସନ୍ ଯାହା ରହିଛି ଆପଣଙ୍କର ଏଇ ଚ୍ୟାନେଲରେ ଆପଣ ମିଳିପାରିବ, ଆପଣ ଡିଟେଲ୍ ପାଇପାରିବେ ଏବଂ ନିଶ୍ଚିତ ଭାବରେ ଇନ୍ ଫ୍ୟୁଚର୍ ଆପଣଙ୍କୁ ସବୁ ପ୍ରକାର ହେଲ୍ପ ମିଳିପାରିବ। ଆଶା କରିବି ଆପଣଙ୍କ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବେ ଯେ ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ଏକ ନୂଆ ଭିଡ଼ିଓରେ। ସେମିତି ଦିଅନ୍ତୁ।